ସାବଧାନ, ପାକିସ୍ତାନ କରିବ ଆକ୍ରମଣ। ଏନଏସସି ବୈଠକରେ ହେଲା ନିଷ୍ପତ୍ତି। ପାକିସ୍ତାନ ସେନା ମାଗିଲା ଅନୁମତି। ଖୋଲା ଛାଡ଼ିଦେଲେ ଶେହବାଜ୍ ଶରୀଫ। ହଁ ଦର୍ଶକ ବନ୍ଧୁ, ପହଲଗାମ ଆକ୍ରମଣର ପ୍ରତିଶୋଧ ନେଇ ପାକିସ୍ତାନରେ ଥିବା ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କରିଛି ଭାରତୀୟ ସେନା। ମଙ୍ଗଳବାର ରାତି ଅଧରେ ଭାରତୀୟ ବାୟୁସେନାର ଘନ ଘନ ଆକ୍ରମଣରେ ଥରି ଉଠିଥିଲା ପାକିସ୍ତାନର ଛାତି। ଆତଙ୍କବାଦୀମାନେ ପହଲଗାମରେ ନରସଂହାର କରିବାର 2 ସପ୍ତାହ ପରେ ଭାରତ କରିଥିଲା କଡ଼ା କାର୍ଯ୍ୟାନୁଷ୍ଠାନ। ଅପରେସନ ସିନ୍ଦୁରକୁ ସଫଳ କରି ପାକିସ୍ତାନ ଓ ପିଓକେର 9ଟି ଆତଙ୍କବାଦୀ ଆଡ୍ଡା ଉପରେ କ୍ଷେପଣାସ୍ତ୍ର ଆକ୍ରମଣ କରିଥିଲା ଭାରତୀୟ ବାୟୁସେନାର ଯୁଦ୍ଧ ବିମାନ, ଯେଉଁଥିରେ ଲସ୍କର ଏ ତୋଏବା ଓ ଜୈଶ ଏ ମହମ୍ମଦ ଭଳି ଆତଙ୍କବାଦୀ ସଂଗଠନଗୁଡ଼ିକର ଶିବିର ଧ୍ୱସ୍ତ ହୋଇଛି। ତେବେ ଭାରତର ଏହି ଏୟାର ଷ୍ଟ୍ରାଇକ୍ ପରେ ପ୍ରତିକ୍ରିୟାଶୀଳ ହୋଇଉଠିଛି ପାକିସ୍ତାନ। ମଙ୍ଗଳବାର ରାତିରେ ଭାରତୀୟ ବାୟୁସେନାର ଅପରେସନ ସିନ୍ଦୁର ପରେ ବୁଧବାର ସକାଳୁ, ଅର୍ଥାତ୍ ଆଜି, ପାକିସ୍ତାନରେ ଅନୁଷ୍ଠିତ ହୋଇଯାଇଛି ଏକ ଉଚ୍ଚସ୍ତରୀୟ ବୈଠକ। ଭାରତର ଏୟାର ଷ୍ଟ୍ରାଇକ୍ ପରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ୍ ଶରୀଫ ରାଷ୍ଟ୍ରୀୟ ସୁରକ୍ଷା ପରିଷଦ ବା ଏନ୍ଏସ୍ସି ବୈଠକ ଡକାଇଥିଲେ। ଏହି ବୈଠକରେ ଭାରତର ଏୟାର ଷ୍ଟ୍ରାଇକ୍କୁ ନେଇ ଜୋରଦାର ଚର୍ଚ୍ଚା ହୋଇଥିଲା। ସବୁଥର ଭଳି ଏଥର ମଧ୍ୟ ପାକିସ୍ତାନର ବୈଠକରେ କୁହାଯାଇଥିଲା ଯେ ତାଙ୍କ ଦେଶରେ ଆତଙ୍କବାଦୀଙ୍କ ଶିବିର ନାହିଁ। ଏହି ବୈଠକରେ ପାକିସ୍ତାନ ଦୋହରାଇଛି ଯେ ଆମେ ପହଲଗାମ ଆକ୍ରମଣ ପରେ ଯାଞ୍ଚ ଦାବି କରିଥିଲୁ, କିନ୍ତୁ ଭାରତ ତାହା ନ କରି ଆମ ଉପରେ ଏୟାର ଷ୍ଟ୍ରାଇକ୍ କରିଛି। ଏବେ ଆମେ ତାକୁ କଡ଼ା ଜବାବ ଦେବାକୁ ପଡ଼ିବ ବୋଲି ପାକିସ୍ତାନର ଏନ୍ଏସ୍ସି ବୈଠକରେ ମତ ପ୍ରକାଶ ପାଇଛି। ଶେହବାଜ୍ ଶରୀଫଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ତାଙ୍କ ଦେଶର କ୍ୟାବିନେଟ୍ ମନ୍ତ୍ରୀ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ, ସବୁ ସେନା ମୁଖ୍ୟ ଓ ବରିଷ୍ଠ ଅଧିକାରୀମାନେ ଅଂଶଗ୍ରହଣ କରିଥିଲେ। 2 ଘଣ୍ଟାରୁ ଅଧିକ ସମୟ ଧରି ଚାଲିଥିବା ଏନ୍ଏସ୍ସି ବୈଠକରେ ଦେଶର ସୁରକ୍ଷା ପରିସ୍ଥିତିକୁ ନେଇ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ତେବେ ଏହି ବୈଠକରେ ପାକିସ୍ତାନ ସେନା ପକ୍ଷରୁ ମତ ପ୍ରକାଶ ପାଇଥିଲା ଯେ ଭାରତ ଉପରେ ଆକ୍ରମଣ କରିବା ନିହାତି ଆବଶ୍ୟକ। ଭାରତର କାର୍ଯ୍ୟାନୁଷ୍ଠାନର ଜବାବ ଦେବା ପାଇଁ ପ୍ରଧାନମନ୍ତ୍ରୀ ଶେହବାଜ୍ ଶରୀଫଙ୍କ ଅନୁମତି ଦାବି କରିଥିଲା ପାକିସ୍ତାନ ସେନା। ଆଉ ଏହାପରେ ଶରୀଫ ତାଙ୍କ ସେନାକୁ ଖୋଲା ଅନୁମତି ଥିବା ଘୋଷଣା କରିଛନ୍ତି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ୍ ଶରୀଫ କହିଛନ୍ତି ଯେ ଜବାବୀ କାର୍ଯ୍ୟାନୁଷ୍ଠାନ ପାଇଁ ସେନାର ପୂରା ଅଧିକାର ରହିଛି। ଅର୍ଥାତ୍ ପାକିସ୍ତାନ ସେନାର ହାତ ଖୋଲି ଦେଇଛନ୍ତି ତାଙ୍କ ଦେଶର ପ୍ରଧାନମନ୍ତ୍ରୀ। ତେଣୁ ଏବେ ପାକିସ୍ତାନ ସେନା ଭାରତ ଉପରେ ପାଲଟା ଆକ୍ରମଣ ପାଇଁ ପ୍ରସ୍ତୁତ ହେଉଥିବା ସୂଚନା ମିଳିଛି। ଅନ୍ୟପଟେ ଭାରତ ପକ୍ଷରୁ ସାମରିକ କାର୍ଯ୍ୟାନୁଷ୍ଠାନର କିଛି ଘଣ୍ଟା ପରେ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ କହିଛନ୍ତି ଯେ ଯଦି ଭାରତ ନରମ ମନୋଭାବ ରଖେ, ତେବେ ପାକିସ୍ତାନ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଶେଷ କରିବାକୁ ପ୍ରସ୍ତୁତ ଅଛି। ସେପଟେ ତାଙ୍କ ଦେଶର ସେନା କିନ୍ତୁ ଅଲଗା କଥା କହିଛି। ଭାରତକୁ ଦୃଢ଼ ଜବାବ ଦେବାକୁ ପଡ଼ିବ ବୋଲି ପାକିସ୍ତାନ ସେନା ବୈଠକରେ ଜୋର ଦେଇଛି। ଆଉ ଏହାପରେ ତାଙ୍କ ସେନାକୁ ଭାରତ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ପୂରା ସ୍ୱାଧୀନତା ଦେଇଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ୍ ଶରୀଫ। ତେଣୁ ଏବେ ପାକିସ୍ତାନ ପଟୁ ଭାରତ ଉପରେ କୌଣସି ସମୟରେ ବି ଆକ୍ରମଣ ହେବାର ଆଶଙ୍କା ଦେଖାଦେଇଛି। Bureau report, Odisha Bhaskar.